ସାରା ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ହୋଇଥିବା ବେଳେ ଡେଲାଙ୍ଗ ପିପିଲି ବ୍ଲକ ବିଜେଡି ପକ୍ଷରୁ ନିଆରା ଢଙ୍ଗରେ ବିଜୁବାବୁଙ୍କ 107ତମ ଜନ୍ମଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ ପ୍ରଥମେ ପିପିଲି ଓ ଡେଲାଙ୍ଗର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ବିଧାୟକ ରୁଦ୍ର ମହାରଥୀ ହାଟ ଡେଲାଙ୍ଗରେ ଥିବା ବିଜୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ସାଇକେଲ ଯାତ୍ରାରେ ରାମଚନ୍ଦ୍ରପୁରଠାରେ ହୋଇଥିବା ସଭାରେ ଯୋଗ ଦେଇଥିଲେ। ସେଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନୀତି, ଆଦର୍ଶ, ସୁଶାସନ ସମ୍ପର୍କରେ ଆଲୋକପାତ କରି ଉପସ୍ଥିତ ଶତାଧିକ ମହିଳା, ପୁରୁଷ ବିଜେଡି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ରହିଛି ଲୋକମାନଙ୍କର ସେବା କରିବା, ନିର୍ବାଚନ ମଣ୍ଡଳୀର କେମିତି ଆହୁରି ଉନ୍ନତିକରଣ ହୋଇପାରିବ, ପ୍ରଗତି ପଥରେ କେମିତି ଆମେ ସମସ୍ତେ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି କରିପାରିବା, ସେହି ଲକ୍ଷ୍ୟକୁ ନେଇକି ଆଜି ବାର୍ତ୍ତା ଥିଲା। ସମସ୍ତେ ମଧ୍ୟ ଧନ୍ୟବାଦ ଦେବି, ବହୁ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଏବଂ ବିଜୁବାବୁ ଯେମିତି ସଦାବେଳେ ମାଟି ପାଇଁ କାମ କରୁଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଯେମିତି ସଦାବେଳେ ମାଟି ପାଇଁ କାମ କରୁଛନ୍ତି, ଯେମିତି ସେମାନେ ଲୋକମାନଙ୍କ ସେବାକୁ ପ୍ରାଧାନ୍ୟ ଦେଉଥିଲେ, ସେମିତି ଲୋକମାନଙ୍କ ସେବାକୁ ପ୍ରାଧାନ୍ୟ ଦେଇକି ଅଞ୍ଚଳର ବିକାଶ କରିବା, ଏହି ଲକ୍ଷ୍ୟରେ ଆଜି ସମସ୍ତେ ଆମେ ଶପଥ କରୁଛୁ।
କିନ୍ତୁ ସେପଟେ ଏହି ଦିନକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିଛି ବିଜେପି। ସାରା ରାଜ୍ୟରେ ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତ ବ୍ଲକରେ ପଞ୍ଚାୟତରାଜ ଦିବସକୁ ଲୋକସେବା ଦିବସ ଭାବେ ପାଳନ ହେଉଥିବା ବେଳେ ବ୍ଲକ ଫାଟକ ସମ୍ମୁଖରେ ଶତାଧିକ ବିଜେପି କର୍ମୀମାନେ ବିଭିନ୍ନ ନାରାବାଜି ଦେଇ ରାଜ୍ୟ ସରକାରଙ୍କୁ କୁଶାସନ ବ୍ୟବସ୍ଥାକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିଛନ୍ତି। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ଦିନକୁ ଭ୍ରଷ୍ଟାଚାର ଦିବସ କରି ରାଜ୍ୟ ସରକାରଙ୍କୁ କୁଠାରଘାତ କରିଛନ୍ତି। କଳା ବ୍ୟାଜ୍ ପରିଧାନ କରି ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବ୍ୟବସ୍ଥା ବିରୋଧୀ ନୀତିକୁ ବିରୋଧ କରି ସ୍ଲୋଗାନ ଦେଇ ବିଜେଡି ଶାସନର ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିବାଦ କରିଛନ୍ତି।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖନ୍ତୁ, ଆପଣ ନରେଗା ଯୋଜନା ଦେଖନ୍ତୁ, ଆପଣ ଅର୍ଥ କମିଶନ ଦେଖନ୍ତୁ, ଆପଣ ରେସନ କାର୍ଡ଼ ଦେଖନ୍ତୁ, ଆପଣ ନବ ଦାସଙ୍କ ହତ୍ୟା ଦେଖନ୍ତୁ ବା ନାରୀମାନେ ଯେଉଁଭଳିଆ ନିର୍ଯାତନା ହେଉଛନ୍ତି ସେ କଥା ଦେଖନ୍ତୁ। ଯେଉଁଭଳି ଭାବରେ ଆଜି ବିଜେଡି ସରକାର, ଯେଉଁଭଳି ଭାବରେ ଆଜି ନବୀନ ସରକାର 22 ବର୍ଷ ଶାସନରେ ରହି ତାର ଶାସନ ଗର୍ବରେ ଗର୍ବିତ ହୋଇ ଏକଛତ୍ରବାଦ ଶାସନ କରିଛନ୍ତି। ଏକଦା ଦିନେ ଥିଲା ଯେ ଭାରତ ସ୍ୱାଧୀନତା ଅବଲମ୍ବନ କରିଥିଲା, କିନ୍ତୁ ସ୍ୱାଧୀନ ହୋଇ ଆଜି ଭାରତ ପରାଧୀନ। ଆଜି
ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ମନରେଗା ଦୁର୍ନୀତି, ଅର୍ଥ କମିଶନ ଟଙ୍କା ହଡ଼ପ, ପାଇଖାନା ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି ଆଦି ପ୍ରତିବାଦ କରି ଦୀର୍ଘ 3 ଘଣ୍ଟା ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଯେଉଁ ଉଦ୍ଦେଶ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା କରାଯାଇଥିଲା, ତାହା ସେହି ଲକ୍ଷ୍ୟରୁ ବିଚ୍ୟୁତ ହୋଇଛି। ବ୍ୟବସ୍ଥା ଅନୁଯାୟୀ ନିର୍ବାଚିତ ପ୍ରତିନିଧିଙ୍କ ବଦଳରେ ପ୍ରଶାସନିକ ଅଧିକାରୀ କ୍ଷମତାରେ ରହି ଏ ବ୍ୟବସ୍ଥା ଧଜ୍ଜିଆ ଉଡ଼ାଇଥିବା ଅପେକ୍ଷା ଆଣିଛନ୍ତି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ।
ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଲୋପ କରାଯାଇଛି। ଆପଣ ଦେଖୁଥିବେ, କେଉଁଠି ପଲ୍ଲୀ ସଭା, ଗ୍ରାମ ସଭା କରାଯାଉନାହିଁ। କେବଳ ସରକାରୀ କର୍ମଚାରୀଙ୍କ ଦ୍ୱାରା ପଞ୍ଚାୟତରାଜ ବ୍ୟବସ୍ଥା ଚାଲିଛି। ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ ୱାର୍କ ଅର୍ଡ଼ର, ଜେଇ ବିଲ୍ କରିବ, ବିଡ଼ିଓ କାଉଣ୍ଟର ସାଇନ୍ କରିବେ, ପେମେଣ୍ଟ ନେବେ। ଏବଂ ପଞ୍ଚାୟତରାଜ ଲୋକଙ୍କ ପାଇଁ ଯେଉଁ ହିତାଧିକାରୀ ବ୍ୟବସ୍ଥା ରହିଛି, ତାକୁ ବି ମଧ୍ୟ ପଲ୍ଲୀ ସଭା, ଗ୍ରାମ ସଭା ନକରି ତାକୁ ସରକାରୀ କର୍ମଚାରୀଙ୍କ ଦ୍ୱାରା ହିତାଧିକାରୀ ସିଲେକ୍ସନ୍ କରାଯାଉଛି। ତେଣୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି। ଏବଂ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଭ୍ରଷ୍ଟାଚାର ଚାଲିଛି, ଆମର ଏ ପିପିଲି ଅଞ୍ଚଳରେ ଯେଉଁ ଆପଣ କୁହନ୍ତୁ ଇରିଗେସନ୍ ହେଉ, ତହସିଲ ହେଉ, ଯେକୌଣସି ହେଉ, ଏଜୁକେସନ୍ ଡିପାର୍ଟମେଣ୍ଟ, ସବୁଠି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ରହିଛି। ତେଣୁ ଯେଉଁ ପଞ୍ଚାୟତରାଜ ଦିବସକୁ ଆଜି ଓଡ଼ିଶା ସରକାର ବିଜୁବାବୁଙ୍କ ଜୟନ୍ତୀକୁ ଯେଉଁଭଳି ଭାବରେ ପଞ୍ଚାୟତରାଜକୁ ଧୂଳିସାତ କରିଦେଇ ଆଜି ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି, ତେଣୁ ୟାକୁ ଆମେ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ଆଜି
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।